ତ ଫାଇନାଲି ଫ୍ରେଣ୍ଡସ୍, ତ ଆଜି ଆମର ମାନେ ସ୍କୁଲ ଫ୍ରେଣ୍ଡସ୍ ମାନେ ମିଶିକି ଗୋଟେ ଗେଟ୍ ଟୁଗେଦର ହେଉଛି। ଗେଟ୍ ଟୁଗେଦର ହେଉଛି ଯେହେତୁ ଆମର ଏବେ ବର୍ତ୍ତମାନ ଆମର ଆଇଟମ୍ ଅଛି ଭାତ, ଡାଲି, ମିକ୍ସ ଭେଜ୍ ଗୋଟେ ଅଛି, ତାପରେ ଫୁଲକୋବି ଚିଲି, ପାମ୍ପଡ଼ ଆମର ବର୍ତ୍ତମାନ। ହଁ, ଆହୁରି ସାଲାଡ଼ ବି ଅଛି। ତାପରେ ନା ଆମର ଏବେ ବର୍ତ୍ତମାନ ପାଇଁ ଆମର କୋବିଟା ଛଣା ଚାଲିଛି। ସେ ସୁକାନ୍ତି ବର୍ତ୍ତମାନ କୋବି ଛାଣୁଛି, ଆଉ ସବୁ ପିଲାମାନେ ଲାଗିଛନ୍ତି କାମରେ। ଏପଟେ ଆମର ମ୍ୟାଡ଼ାମ୍ ଜଣେ, କ'ଣ ତାଙ୍କ ନାଁ, ନିବେଦିତା ମହାନ୍ତି କି ଯେ ସେ ବର୍ତ୍ତମାନ
ସେ ଡାଲି ଫୁଟଉଛି, କିନ୍ତୁ ତାର ଜିରା ନାହିଁ।
ମାନେ 250 ଡାଲିରେ ଅଧେ କିଲୋ ପିଆଜ, 250 ଡାଲିରେ ଅଧେ କିଲୋ ପିଆଜ। ତା ସେ ଜାଣିପାରୁଥିବେ ସେ କେତେ କେତେ ବଡ଼ ରୋଷେଇଆ।
କହୁନୁ ପଦେ। କହ। ଅନଉନୁ କ୍ୟାମେରାକୁ, କହୁନୁ ପଦେ।
କେତେ ବଡ଼ ରୋଷେଇଆ ତା ମୁହଁକୁ ଦେଖି ତମେ ଜାଣିପାରୁଛ।
ଡାଲିରେ ପିଆଜଟା ପଡ଼ିଲେ ଟିକେ ଭଲ ଲାଗିବ।
250 ଡାଲିରେ ଅଧେ କିଲୋ ପିଆଜ, ବଡ଼ ବଡ଼ କଥା।
ଖାଇବୁନି ତ?
ଖୋଲିଦେ, ଖୋଲିଦେ। ତ ବିଶ୍ୱଜିତ ଆସିଲେ କି ଯେ 9ଟା ବେଳେ କହିକି ଆସୁଛନ୍ତି 12ଟା ବେଳେ।
ଏଇ 9ଟା ବେଳେ କହିକି 8ଟା ବେଳୁ କହ।
12ଟା ବେଳେ ଆସିକି ବଡ଼ ବଡ଼ କଥା କହୁଛନ୍ତି।
ମିଛରେ କହିଲି 8ଟା ବେଳୁ।
ଆଉ ସେପଟେ ବସିକି ତାଙ୍କର ଆମର ବସନ୍ତି ନା ଜ୍ୟୋତ୍ସ୍ନା ମ୍ୟାଡ଼ାମ, ଯିଏକି ବର୍ତ୍ତମାନ
ଇଏ ଚୁଲି ଜାଳୁଛି।
ମ୍ୟୁନିସିପାଲିଟି ନଳାର
କହୁନୁ କଣ ତିଆରି କଲୁ?
ଚିଲି ପାଇଁ କ୍ୟାପ୍ସିକମ୍ ଆଉ ପିଆଜଟା ଯାଉଛି ଘାଣ୍ଟ ପାଇଁ।
ତମ ବାଡରେ ହଉଛି, ତୁ ପଦେ କଣ କହ।
ନା, ମୁଁ କହିବିନି, ମତେ କାନ୍ଦ ଲାଗିଲାଣି। ପିଆଜ କାଟି କାଟି ତାର କାନ୍ଦ ଲାଗିଲାଣି।
ଭାଇ, ଏମିତି ଭିଡ଼ିଓ ସବୁ ଏମିତି କର, ମୁଁ ବାଡ଼ା ସବୁ ଭିଡ଼ିଓ
ଚିଲି ପାଇଁ କଣ କଣ ଆଣିଛ ମତେ ଦେଖିଲ ସାମଗ୍ରୀଟା କଣ କଣ ଆଣିଛ?
ଦେଖିକି ଗଲେ ତଣ୍ଟରେ ନାଗିବ। ଆଉ ଟିକେ, ଆଉ ଟିକେ।
ସରିଯାଇଛି ବର୍ତ୍ତମାନ ପାଇଁ। ତ ଆଗକୁ ଯିବା ଆଉ ରୋଷେଇର କ'ଣ କେମିତି ହେଇଥିଲା, କିଏ କେମିତି କ'ଣ ଟେଷ୍ଟ ହେଇଛି ତ ଦେଖିବା। ଆଉ ୟା ପୂର୍ବରୁ ପାମ୍ପଡ଼ ଛଙ୍କା ଚାଲିଛି, ସେପଟ ଲାଇନ୍ରେ ପାମ୍ପଡ଼ ଛଙ୍କା ଚାଲିଛି। ତ ଆସନ୍ତୁ ଦେଖିବା କ'ଣ କରୁଛନ୍ତି, ପାମ୍ପଡ଼ ଛାଙ୍କୁଛନ୍ତି କ'ଣ। ତ ଆସନ୍ତୁ ପୁରା ଭିଡ଼ିଓରେ ଦେଖିବା। ତ ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା।
ସହ୍ୟ କରିହବନି।
कौन है आदमी?
ସହ୍ୟ କରିହବନି।
आदमी कौन है?
ପାମ୍ପଡ଼ଟା
ଜଳୁଛି ତ, ହାଡୁ ହାଡୁ ପାମ୍ପଡ଼ ହିଁ ଜଳୁଛି।
ଲାଲ ହେଇଛି, ଲାଲ ହେଇଛି ପାମ୍ପଡ଼ଟା।
ଖାଲି ଗିଳିବା ପାଇଁ ଆଇଛି।
ଏଇଟା
ଖାଲି କୂଳ ଭିଡ଼ିଓଟା।
ମୁଁ ଜାଣିଛି।
ଏଇ ସୁକା ଦିଅ ନା।
ଦେ ଦେ, ମୁଁ ଦଉଛି ତ ଦଉଛି। ସୁକାନ୍ତି, ତା ପାଖରେ ସୁପ୍ରିୟା, ପଛପଟରେ ତପସ୍ୱିନୀ, ପଛପଟରେ ତା ପଟରେ ଏପଟେ ବୋଲା, ଏପଟେ ମୁଁ ଅଛି, ସେପଟେ ଆମର କିସଟା ଝିଅ ଅଛି, ସେପଟେ ଆମର ଗୁଡୁ ମ୍ୟାଡ଼ାମ ବସିଛନ୍ତି।
ଗୁଡୁ, ଡାଲି ହେଇଗଲା ନା?
ଡାଲି ରେଡି କରୁଛନ୍ତି, ଦେଖନ୍ତୁ ତ ଡାଲି।
ଫୁଟିଗଲା ପରେ ହେଇଯିବ, ଫୁଟିଗଲା ପରେ ହେଇଯିବ।
କହୁଥିଲୁ ଘରେ ସବୁ କରୁଥିଲ।
ଫାଇନାଲି ତ ରେଡି ହିଁ ହେଇଯାଇଛି। ତ ବର୍ତ୍ତମାନ ଖାଇବେ ପିଲାମାନେ, ରେଡି ଚାଲିଛି ଦେଖନ୍ତୁ। ବର୍ତ୍ତମାନ ତ ରେଡି ଚାଲିଛି। ସେପଟେ ଦେଖନ୍ତୁ, ରୋଷେଇ ବାଢ଼ିବା ପାଇଁ ଗୁଡୁ ହିଁ ରେଡି, ମୁଁ ବି ରେଡି, ସମସ୍ତେ ଖାଇବା ପାଇଁ ମୁଁ ବି ରେଡି, ସମସ୍ତେ ହିଁ ରେଡି। ଆସନ୍ତୁ ପୁରା ଦେଖିବା ଭିଡ଼ିଓରେ କେମିତି କ'ଣ ଖାଇବା ହେଲା ଆଉ ତାପରେ ଏଣ୍ଟ୍ରି କରିବା।
ମଡି ଟିକେ ବୁଲା। ଗଲୁ।
ଦେଖନ୍ତୁ ଆମ ସେ ଅଭି, ଯିଏକି ବଡ଼ ରୋଷେଇ କାମ, ରୋଷେଇ ଦାୟିତ୍ୱ ସେ ସମ୍ଭାଳିଥିଲା, ଏବେ ପତ୍ର ଦାୟିତ୍ୱ ସମ୍ଭାଳିଛି ଦେଖିବାକୁ। ତାପରେ ଆମର ଏଇ ଛୁଆଟାକୁ ନିହାତି କରି ଚିହ୍ନିଥିବେ, ଏଟା ମାନେ ତା ଟିକେ ନୀଳା ନୀଳା ଅଛି ତାର ଯେହେତୁ। ତ ଇଏ ବି
ବ୍ଲକର ପକେଇ ତୁ ତ ଛାଲୁ କାଟିଦେବି ରେ ଭାଇ।
ଏଇ ପିଲାଟି।
ଜାଣିନୁ ମତେ।
ଆମ ଅତିଥିଙ୍କର ଟିକେ ଫଟୋ ଉଠେଇ, ତିନି ଜଣ ଚାରି ଜଣ।
ତ ଦେଖନ୍ତୁ ସମସ୍ତେ ବସି ବି ସାରିଛନ୍ତି। ଆଗକୁ ଦେଖିବା କେମିତି କ'ଣ ଖାଇବା ଦିଆଗଲା ଏମିତି। ଆଉ ମୁଁ ଫାଇନାଲି ଖାଇବି। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆସନ୍ତୁ ପୁରା ଭିଡ଼ିଓରେ ଦେଖିବା।
ଚାଲିଛି। ଆଉ ଏପଟେ ଦେଖନ୍ତୁ କେମିତି କ'ଣ ଚାଲିଛି।
ଏଇପଟରେ ନ ଦେଇ ସେ ଖାଲ ପଟାରେ ପକେଇକି ଯେମିତି ଢଳିବ।
ଭିଡ଼ିଓରେ ପୁରା ଦେଖନ୍ତୁ କେମିତି କ'ଣ ଚାଲିଛି। ପୁରା ଦେଖନ୍ତୁ ପୁରା ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ଫଟୋ ଗୋଟେ ଭଲସେ ଉଠେଇ ଦିଅ।
ଆଜି ପଡିଯିବ ବୃନ୍ଦାବନ ନ୍ୟୁ ବ୍ଲଗ।
ବୃନ୍ଦାବନ ଭାଇରାଲ କରିଦବ। ତାର କେହି ତ ସବସ୍କ୍ରାଇବର ନାହିଁ।
ସେଇ ଭିଡିଓଟା ପକେଇ ଦଉଛୁ।
ମୁଁ ଅଛି ଏଠି ଖାଇ ନାନା ଆଗେ ବସନି ବା।
କେମିତି ଦେଖାଯାଉଛି?
ଗୁଡୁ, କେମିତି ଲାଗୁଛି?
ହବନି।
ଏଇ
ନିବେଦିତା ଅନଲାଇନିଆ ରାଜା ରାଜେଶ ମୋ ଫୋନଟା ହଟିଗଲେ।
କିଏ ଅଛି?
କହୁଛି କହୁଛି ରହିଥା।
ଏଇ ଜାଗା ଧରୁ କିନ୍ତୁ ଭଲ ଥିଲା, ସେଇଟା ଆଉ ଟିକେ ଭଲ ହେଇପାରିଥାନ୍ତା।
ମତେ ଗୋଟେ ଦଉନ ଭାଇ, ଗିଲାସ ଦଉନ। ଏ ନା ପାଣି ନେ ନେ ନେ।
ଦେ ଦଉଛି। ଚିଲି ଖାଇଦିଅ, ଚିଲି।
ରାଗ ହେଇଛି। ବେ ନେ, ତାକୁ ଦେ, ତାକୁ ନେଇକି ଦେ।
ଭାତ ଖାଇଲେ ମୁଁ ଭାତ
କାଲିକି ଅଗ୍ନି ପରୀକ୍ଷା ଦବୁ।
କି ପରୀକ୍ଷା?
ଅଗ୍ନି ପରୀକ୍ଷା।
କାହିଁକି? ଫଟୋ ଉଠେଇବ ନା? ହଁ ନା ଠିକ।
ନେଇକି ଯିବ ତମେ ଏଠି
ଦେଖନ୍ତୁ, ସମସ୍ତେ ହିଁ ବସି ସାରିଛନ୍ତି, ଖାଇବା ଦେବା ଚାଲିଛି। ଦେଖନ୍ତୁ ତ, ସେପଟେ ଖାଇସାରିଲେଣି ପିଲାମାନେ। କିଛି କହିବେ? କେମିତି ଚିଲି କେମିତି କ'ଣ ହେଇଛି?
ତାକୁ ଏଇ
ବଢିଆ ମିଠା ହେଇଗଲା।
ମାନେ ଆମର ଖାଇବାଟା ମେନ୍ ନୁହଁ, କ'ଣ ପାଇଁ ଆମେ ଏଠି ଆଜି ଏକଜୁଟ ହେଇଛୁ?
ଆସଲ ଏ ବିହୁ ବସୁନୁ।
ଗୋଟେ ଖୁସି ପାଇଁ ଆଜି ଗୋଟେ ଏକଜୁଟ ହେଇଛନ୍ତି ଆଉ।
ଯେହେତୁ ବହୁତ ଦିନ ହେଇଗଲାଣି, 7-8 ବର୍ଷ ହେଇଗଲାଣି ସ୍କୁଲର, ତ ସେ ଦୋଷରୁ ଆମେ ହେଉଛନ୍ତି। ଏ ଖାଇବାଟା ମେନ୍ ନୁହେଁ।
କୋଉଟା ବେ କୋଉ ତ ସବୁ ଦୌଡ଼ା।
ଲାଷ୍ଟକୁ କଷ୍ଟ କରିବେ ନିବେଦିତା ମହାନ୍ତି ଆଉ ଅବିନାଶ।
ଭୋଜି ଖାଇଲ ବାସନ ମାଜ। ନିକଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା।
ଚିକ୍ ଚିକ୍। ଦୁର୍ଗା ମଜା ଆସିଲେ ତ? ଫିଷ୍ଟ କରିବା ମଜା ଆଇଲା ନା ଆସିଲାନି?
ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
କଣ ଭଲସେ କହୁନୁ।
ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳ, ସେ ଭୋପାଳରେ ଏକ ଘରୋଇ ୟୁନିଭର୍ସିଟିରେ ଏମବିଏ ପାଠ ବି ପଢ଼ନ୍ତି।
ଗୁଡୁ ପୁରା ଟ୍ରେଣ୍ଡିଂ ଭିଡ଼ିଓ ଦେଖୁନୁ।
ନେଇ ବଡ ବଡ ଛାଡ଼ିଦବୁ, ଏ ବଡ ବଡ
ପାଖରେ ଥିବା ଏକ ମଣ୍ଡପରେ ବାହାଘର ଭୋଜି ହେଉଥିଲା ଆଉ ସେଠି ସେ ବିନା ନିମନ୍ତ୍ରଣରେ ପହଞ୍ଚି ଯାଇଥିଲେ। ଖାଲି ପହଞ୍ଚି ନଥିଲେ, ମନ ଇଚ୍ଛା ପେଟେ ଭୋଜି ବି ଖାଇଥିଲେ। ଖାଉଥିବା ସମୟରେ ଯୁବକ ଜଣକ ଧରା ପଡ଼ିଗଲେ ଆଉ ଲୋକଙ୍କ ତେଣୁ ରୋଷର ଶିକାର ହେବାକୁ ତାଙ୍କୁ ପଡ଼ିଥିଲା। ପରେ ବାସନ ମାଜିବାକୁ ତାଙ୍କୁ ସଜା ମିଳିଥିଲା। ଘରେ ଯେମିତି ବାସନ ଧୁଅନ୍ତି ସେଇଭଳି ତାଙ୍କୁ ଧୋଇବାକୁ କୁହାଯାଇଥିଲା। ଭିଡିଓ କରୁଥିବା ବ୍ୟକ୍ତି ଜଣକ ପଚାରିଥିଲେ, ବାସନ ମାଜିବାକୁ କେମିତି ଲାଗୁଛି? ଆର ଉତ୍ତରରେ ଯୁବକ କହିଥିଲେ, ଫ୍ରିରେ ଖାଇଛି, କିଛି ତ କରିବାକୁ ପଡ଼ିବ।